ହରିନାମେବ ହରିନାମେବ ହରିନାମୈବ କେବଳಂ କଲୋର ନାସ୍ତୈବ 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 ଗତିରନ୍ୟଥା। ବାଟେ ଘାଟେ କାର୍ଯ୍ୟକ୍ରମ। ପୁଅମାନେ ମୋତେ ବାଟଘାଟରେ ପଚାରିଦେବାରୁ ବାଟଘାଟ କାର୍ଯ୍ୟକ୍ରମରେ ମୁଁ ଅଳ୍ପ ସମୟରେ ଗୌରାଙ୍ଗ ମହାପ୍ରଭୁଙ୍କର ଆବିର୍ଭାବ ବିଷୟରେ ମୁଁ କିଛି କହୁଛି। ନା ମୋର ଗୌରହରି ଖମାରୀ, ଜିଲ୍ଲା ଝାରସୁଗୁଡ଼ା। ଓଁ ଗୁରୁ କୃଷ୍ଣ ଚୈତନ୍ୟଂ ପଦ୍ମପାଦେ ନମୋ ନମଃ। ରାଧିକା ପ୍ରେମ ଭକ୍ତିଶ୍ଚ ନାମ ବ୍ୟସ୍ତ କୀର୍ତ୍ତନଂ। ଶ୍ରୀ ଗୌରାଙ୍ଗ ନମସ୍ତୁଭ୍ୟಂ ନିତ୍ୟାନନ୍ଦ ନମସ୍ତୁତେ। ଗଦାଧର ନମସ୍ତୁଭ୍ୟಂ ହେ ଅଦ୍ୱୈତାଧି ନମୋ ନମଃ। ନମୋ ଖୋଳତାଳଞ୍ଚ ନମୋ କୀର୍ତ୍ତନ ମଣ୍ଡଳୀ। ଶ୍ରୀ ଗୌରାଙ୍ଗ ନମସ୍ତୁଭ୍ୟಂ ଗୌରଭକ୍ତ ନମୋ ନମଃ। ପ୍ରିୟ ସଜ୍ଜନ ମଣ୍ଡଳୀ, ମହାପ୍ରଭୁ ଗୌରାଙ୍ଗ କଲିଯୁଗରେ ଆବିର୍ଭାବ ହେବାର କାରଣ ହେଲା, କଲିଯୁଗେ ହିନ୍ଦୁ ଧର୍ମ ବୁଡ଼ିବାକୁ ହେଲା, ଅପର ଧର୍ମ ପ୍ରଭୁତ୍ୱ ପ୍ରକାଶ ପାଇଲା, ଅପର ଧର୍ମ ପ୍ରଭୁତ୍ୱ ପ୍ରକାଶ ପାଇଲା। ତେଣୁ ମହାପ୍ରଭୁ ନିଜେ ଦ୍ୱାପର ଯୁଗର କୃଷ୍ଣ କଲିଯୁଗରେ ଗୌରାଙ୍ଗ ରୂପ ଧାରଣ କଲେ। କାହିଁକି ଶାସ୍ତ୍ରରେ ଲେଖା ଅଛି, ନନ୍ଦସୁତ ବୋଲି ଯାରେ ଭାଗବତେ କହି, ସେହି ନନ୍ଦସୁତ ହେଲେ ଚୈତନ୍ୟ ଗୋସାଇଁ। କିନ୍ତୁ ସେ ଚୈତନ୍ୟ ଗୋସାଇଁ ଦ୍ୱାପର ଯୁଗ ଶେଷ କାଳର କଥା। ଥରେ ଦ୍ୱାପର ଯୁଗରେ ମହାପ୍ରଭୁ ଲୀଳା ରଚିବା ପାଇଁ ଯମୁନା କୂଳରେ ଭଗବାନ କୃଷ୍ଣ ଭ୍ରମଣ କରୁଥାନ୍ତି। ଠିକ୍ ଏହି ସମୟରେ ବଳରାମ ଆସି ପ୍ରବେଶ ହେଲେ। ବଂଶୀବାଦନ ଶୁଣି ରାଧିକା ମଧ୍ୟ ପ୍ରବେଶ ହୋଇଗଲେ। ରାଧା, କୃଷ୍ଣ, ବଳରାମ ସ୍ୱୟଂ ଦେବଦେବ ମହାଦେବ ସ୍ମରଣ କରିବା ମାତ୍ରକେ ଦେବଦେବ ମହାଦେବ ଆସି ଉପସ୍ଥିତ ହେଲେ। କିନ୍ତୁ ବ୍ରହ୍ମାଙ୍କର ପୁଅ ନାରଦ ସେ ଯେତେବେଳେ ଆସି ପ୍ରବେଶ ହୋଇଗଲେ ବୀଣା ବଜାଇ, ସେହି ସମୟରେ ପାଞ୍ଚ ଜଣଙ୍କର କଥୋପକଥନ ଚାଲିଥାଏ ଯେ କଲିଯୁଗରେ ଆମର ଅବତାର କେମିତି ହେବ। ମହାପ୍ରଭୁ କୃଷ୍ଣ କହିଲେ, ତମେ ଆଗ ଯାଇ କଲିଯୁଗରେ ଆଗ ଯାଇ ଜନ୍ମଗ୍ରହଣ କରିବ, ପରିଶେଷକୁ ମୁଁ ଯାଇ ଜନ୍ମଗ୍ରହଣ କରିବି। ଠିକ୍ ସେହି ସମୟରେ ପ୍ରଭୁ ଆଜ୍ଞା ଦେଲେ। କେତେ ଦିନ ଗଲା, ଦ୍ୱାପର ଶେଷ ହେଲା। ଶେଷ ହେଲା ପରେ ମହାପ୍ରଭୁଙ୍କର କଥିତ ଅନୁସାରେ ମହାଦେବ ଆସି ପ୍ରବେଶ ହେଲେ। ଯେତେବେଳେ ଜନ୍ମଗ୍ରହଣ କଲେ, ଅଦ୍ୱୈତ ନାମ ଧାରଣ କଲେ। ରାଧା ଗଦାଧର ନାମରେ ଜନ୍ମଗ୍ରହଣ କଲେ। ବଳରାମ ନିତ୍ୟାନନ୍ଦ ହୋଇ ଜନ୍ମଗ୍ରହଣ ହେଲେ। ଶ୍ରୀନିବାସ ବ୍ରହ୍ମାଙ୍କ ପୁଅ ନାରଦ ସେ ନିଜେ ଶ୍ରୀନିବାସ ହୋଇ ଜନ୍ମଗ୍ରହଣ କଲେ। ପରିଶେଷରେ ଗୌରାଙ୍ଗ ମହାପ୍ରଭୁ ଶଚୀ ମାତାଙ୍କର ଦଶମ ଗର୍ଭରେ ଜନ୍ମଗ୍ରହଣ କଲେ, ନଦିଆର ନବଦ୍ୱୀପ ଧାମ ଋତୁ ନାମକ ଦ୍ୱୀପରେ ଯେତେବେଳେ ଜନ୍ମଗ୍ରହଣ କଲେ ମହାପ୍ରଭୁ। କିନ୍ତୁ ସେ ଗୌରାଙ୍ଗ ମହାପ୍ରଭୁଙ୍କର ଆବିର୍ଭାବ କଥା ନଦିଆ ଜିଲ୍ଲା, ୱେଷ୍ଟ ବେଙ୍ଗଲ, ନବଦ୍ୱୀପ ଧାମ, ନବଦ୍ୱୀପ ଧାମର ଋତୁ ନାମକ ଦ୍ୱୀପରେ ଜନ୍ମଗ୍ରହଣ କରିଥିବା ଗୌରାଙ୍ଗ ମହାପ୍ରଭୁ କେମିତି ଜନ୍ମଗ୍ରହଣ କରିଥିଲେ ଉଲ୍ଲେଖ ଅଛି। ଅନେକ କବି ଅନେକ ମତ ଦେଇଛନ୍ତି ଯେ ଗୌରାଙ୍ଗ ମହାପ୍ରଭୁ 10 ମାସରେ ଜନ୍ମଗ୍ରହଣ କରିଛନ୍ତି। ଅନେକ କବି କହନ୍ତି ଗୌରାଙ୍ଗ ମହାପ୍ରଭୁ 13 ମାସରେ ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ଦେଖିବାକୁ ଗଲେ ବିଜ୍ଞାନ ମତରେ 10 ମାସ 10 ଦିନ, କିନ୍ତୁ ପୌରାଣିକ ମତରେ ଏ ମହାପ୍ରଭୁଙ୍କ ତାଙ୍କର ଅଲୌକିକ ଲୀଳା, ଏ ଅଲୌକିକ ଲୀଳା କିଏ କହିପାରିବ? କିନ୍ତୁ ଗୌରାଙ୍ଗ ମହାପ୍ରଭୁଙ୍କର ବିଷୟରେ ବହୁତ ଶାସ୍ତ୍ରରେ ଲେଖା ଅଛି, ଚୈତନ୍ୟ ଚରିତାମୃତରେ ବି ଲେଖା ଅଛି, ଚୈତନ୍ୟ ଭାଗବତରେ ବି ଲେଖା ଅଛି। କେତେକ ଶାସ୍ତ୍ର ମଧ୍ୟ ଚୈତନ୍ୟଙ୍କ ବିଷୟରେ ଲେଖିଛନ୍ତି। ଆମର ନରସିଂହ ପୁରାଣରେ ପୀତାମ୍ବର ଦାସ ଲେଖିଛନ୍ତି, ନିମାନନ୍ଦ ସମ୍ପ୍ରଦାୟ ବୋଲି କଲିଯୁଗରେ ଜନ୍ମ ନେବେ ହେବ। ନିମାନନ୍ଦ ସମ୍ପ୍ରଦାୟ କାହାକୁ କହନ୍ତି? ଯେଉଁକି ନିମାଇ ଜନ୍ମ ଦେବେ, ତାଙ୍କୁ ନିମାଇ ନାମ ଦେବେ। ନରସିଂହ ପୁରାଣର ସପ୍ତସାଗରରେ ଅଛି। କିନ୍ତୁ ଯାହା ବି ହଉ, କୀର୍ତ୍ତନ ଏବଂ ସଂକୀର୍ତ୍ତନ। କୀର୍ତ୍ତନ କିଂ କର୍ତ୍ତବ୍ୟହୀନ ହୋଇ ଭକ୍ତ ଯେତେବେଳେ ଆର୍ତ୍ତସ୍ୱରରେ ଡାକ ଦିଏ, ତାକୁ କୀର୍ତ୍ତନ କହନ୍ତି। ଜନକ, ସନକ, ମନୁ ଆଦି ଋଷିମାନେ କୀର୍ତ୍ତନ କରିଗଲେ, କିନ୍ତୁ ଗୌରାଙ୍ଗ ମହାପ୍ରଭୁ ସଂକୀର୍ତ୍ତନ କଲେ। ସଂକୀର୍ତ୍ତନ କଣ? ଅନେକ ସଙ୍ଗୀତଜ୍ଞ, ଶାସ୍ତ୍ରଜ୍ଞ, ଅନେକ ବୈଷ୍ଣବମାନଙ୍କୁ ଏକତ୍ରିତ କରି ସମସ୍ତଙ୍କୁ ସାଙ୍ଗ ପାଙ୍ଗ ସଙ୍ଗ କରି ଯେଉଁ ସଂକୀର୍ତ୍ତନଟା ଆରମ୍ଭ କଲେ, ତାକୁ ସଂକୀର୍ତ୍ତନ ବୋଲି କହିଲୁ। ସେଇ ସଂକୀର୍ତ୍ତନ ଆଜି କଳିଯୁଗରେ ସମସ୍ତ ବିଶ୍ୱରେ, ସମସ୍ତ ଭାରତରେ ଆଜି ପ୍ରଚାରିତ ହେଉଛି। ବିଶେଷ କରି ଆଜି ଯେଉଁ ସଂକୀର୍ତ୍ତନ ମାଧବଚନ୍ଦ୍ର ଦାସ ଲେଖନ୍ତି, ଶୁଣ ସଂକୀର୍ତ୍ତନ ଭକ୍ତେ ସାବଧାନ ହୋଇ, ସପ୍ତଘାଟି ସଂକୀର୍ତ୍ତନ ଶାସ୍ତ୍ରେ ଅଛି କହି। ପ୍ରଥମ ଘାଟି ପ୍ରଣାଳୀ ଅଟଇ ଯେ ଜାଣ, ଦ୍ୱିତୀୟରେ ରାଢ଼ଦେଶୀ ହେଲା ଉତ୍ପନ୍ନ, ତୃତୀୟ ଗରଳ ଘାଟି ନାମ ବୋଲାଇଲା, ଚତୁର୍ଥରେ ଝାଡ଼ଖଣ୍ଡୀ ସମ୍ପ୍ରଦାୟ ହେଲା, ପଞ୍ଚମରେ ମନ୍ଦାରୁଣୀ ଯବନ ଦଳନ, ଷଷ୍ଠମରେ ବିଷ୍ଣୁପୁରୀ ନାମ ସଂକୀର୍ତ୍ତନ। ଏହାର ବିଲୋମେ ଆଦ୍ୟ ଅଟେ ଗୌଡ଼ ଦେଶୀ, ତଦୁତ୍ତାରୁ ବିଷ୍ଣୁପୁରୀ ଯା ନାମ ଓଡ଼ଶୀ। ଦୟାଳୁ ସାମନ୍ତ ଦୟାମୟ ଗୌରାରାୟ ଆରମ୍ଭିଲେ ଦୁଇ ଧାମେ ସଂକୀର୍ତ୍ତନ ଦ୍ୱୟ। ଅର୍ଥାତ୍ ମାଧବଚନ୍ଦ୍ର ଦାସଙ୍କର ଲେଖା ଯେ ସପ୍ତଘାଟି ସଂକୀର୍ତ୍ତନ, ଏହାକୁ ସାତ ଭାଗରେ ବିଭକ୍ତ କରିଛନ୍ତି। ସେହି ସଂକୀର୍ତ୍ତନ ଚୈତନ୍ୟ ମହାପ୍ରଭୁ ତାଙ୍କର ପୂର୍ବପୁରୁଷମାନେ କୌଣସି କାରଣବଶତଃ ଓଡ଼ିଶାରେ ବସବାସ କରିଥିବା ମିଶ୍ର ପରିବାର ଯାଜପୁର ଜିଲ୍ଲାରୁ ସେ ୱେଷ୍ଟ ବେଙ୍ଗଲ ଚାଲି ଯାଇଥିଲେ। ଭଗବାନ ମିଶ୍ର, ତାଙ୍କରି ପୁଅ ଉପେନ୍ଦ୍ର ମିଶ୍ର, ଉପେନ୍ଦ୍ର ମିଶ୍ରଙ୍କର ପୁଅ ଜଗନ୍ନାଥ ମିଶ୍ର, ଜଗନ୍ନାଥ ମିଶ୍ରଙ୍କର ପୁଅ ଗୌରାଙ୍ଗ, ଯାହାକୁ ବିଶମ୍ବର ମିଶ୍ର ବୋଲି କହନ୍ତି। ତାଙ୍କର ଜାତକ ନାମ ହେଉଛି ବିଶମ୍ବର। ଗୌର ବିଶମ୍ବର ନାମଟି ଯାହାର, ସେ ନାମକୁ କର ଧ୍ୟାନରେ। ସେହି ନାମେ ଗତି ମୁକତି ପାଇବୁ, ସେହି ନାମେ ଗତି ମୁକତି ପାଇବୁ, ମିଳିବ ବୈକୁଣ୍ଠ ଧାମରେ, ମିଳିବ ବୈକୁଣ୍ଠ ଧାମ। ଗୌରହରି ନାମ, ଯାହାକି ଜାତକ ନାମ ବିଶମ୍ବର। ଜଗନ୍ନାଥ ମିଶ୍ର ସଚୀଦେବୀଙ୍କୁ ବିବାହ କରିଥିଲେ। ସଚୀଦେବୀଙ୍କର ବାପାଙ୍କର ନାମ ହେଉଛି ନୀଳାମ୍ବର ଚକ୍ରବର୍ତ୍ତୀ। ନୀଳାମ୍ବରଙ୍କର ଝିଅ ସଚୀଦେବୀ, ତାଙ୍କରି ସଚୀଙ୍କର 8 ଗୋଟି ଝିଅ ନାଶ ଯାଇଥିଲେ। ନବମ ଗର୍ଭରେ ଗୋଟେ ପୁଅ ଜନ୍ମ ହେଲେ, ତାଙ୍କର ନାମ ବିଶ୍ୱରୂପ ଦେଇଥିଲେ। କିନ୍ତୁ ସିଏ ଏକାଧାରରେ ସନ୍ନ୍ୟାସ ହୋଇ ଚାଲି ଯାଇଥିଲେ। ସଚୀଦେବୀ ବହୁତ ଦୁଃଖରେ ଦିନ କାଟୁଥାନ୍ତି। ସ୍ୱପ୍ନରେ ଥରେ ମହାପ୍ରଭୁ ତାଙ୍କୁ କହିଲେ ଯେ ମା, ତମ ଗର୍ଭରେ ମୋତେ ଟିକେ ସ୍ଥାନ ଦିଅ। ସେ ଗର୍ଭରେ ସ୍ଥାନ ଦେବା ପାଇଁ ଯେତେବେଳେ ସ୍ୱପ୍ନ ଦେଶରେ କହିଛନ୍ତି, ଦଶମ ଗର୍ଭରେ ସଚୀ ମାତାଙ୍କ ଗର୍ଭରୁ ଜନ୍ମ ନେଲେ ଗୌରାଙ୍ଗ ମହାପ୍ରଭୁ, ଯାହାକୁ ନିମାଇ ବୋଲି ଶ୍ରଦ୍ଧାରେ ଡାକୁଦେଲେ, ନିମାଇ ନିମାଇ ବୋଲି, ଯାହାକୁ ବିଶମ୍ବର ନାମ, ଜାତକର ନାମ ବିଶମ୍ବର ଦେଲେ, ଗୌରାଙ୍ଗ ନାମ ଦେଲେ। ସେହି ଗୌରାଙ୍ଗ ମହାପ୍ରଭୁ କଳିଯୁଗରେ ନାମ ସଂକୀର୍ତ୍ତନ କଲେ।